ଗଞ୍ଜାମ ଜିଲ୍ଲା ରହିଛି 70 କିଲୋମିଟରରୁ ଉର୍ଦ୍ଧ୍ୱ ଉପକୂଳବର୍ତ୍ତୀ ଅଞ୍ଚଳ। ଆଉ ଆଜି ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଯେଉଁ ରହିଛି ପକ୍ଷରୁ ସିଭିଲ ଆଉ ଡିଫେନ୍ସ ଭିତରେ ମକ୍ ଡ୍ରିଲ୍ କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ରହିଛୁ ଏଠାରେ ଆର୍ଯ୍ୟପଲ୍ଲୀରେ, କିଭଳି ଭାବେ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ରହିଛି। ସାଥୀ ରହିଛନ୍ତି NCC ଆଉ ନେଭାଲର ଷ୍ଟୁଡେଣ୍ଟ ମାନେ ମଧ୍ୟ ରହିଛନ୍ତି ଏଠାରେ। ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତା ସହିତ କିଭଳି ଭାବେ ଯଦି ସେଇଭଳି କିଛି ପରିସ୍ଥିତି ଆସେ କିଭଳି ଭାବେ ରହିବେ, ତାହାକୁ ସଚେତନ କରାଯାଉଛି। ଆମ ସହିତ ଅଛନ୍ତି ଏ ଛତ୍ରପୁର ଯିଏ ଏଡିସନାଲ ତହସିଲଦାର ଅଛନ୍ତି। ସାର୍, କି କ'ଣ ରହିଛି ଆଜି, କିଭଳି ଭାବେ ଆୟୋଜନ କରାଯାଇଛି, କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି ସାର୍?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାଲି ଗୋଟେ ଆଡ଼ଭାଇଜରୀ ଥିଲା କି ମେ 7ରେ ଗୋଟେ ମକ୍ ଡ୍ରିଲ୍ ହେବ, ସିଭିଲ୍ ମକ୍ ଡ୍ରିଲ୍, ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ମକ୍ ଡ୍ରିଲ୍ ହେବ। ଯେହେତୁ ଏବେ ୱାର୍ ଲାଇକ୍ ସିଚୁଏସନ୍ ଯଦିଓ ଉପୁଜିନି, କିନ୍ତୁ ଲୋକମାନଙ୍କୁ ଗୋଟେ ଆୱେୟାର କରିବାର ଅଛି କି କାଲିକୁ ଯଦି ଭବିଷ୍ୟତରେ ଯଦି ଆମର ଏମିତି କିଛି ଏୟାର ଷ୍ଟ୍ରାଇକ୍ ହେଲା କି ୱାର୍ ଲାଇକ୍ ସିଚୁଏସନ୍ ହେଲା, ସେତେବେଳେ ସାଧାରଣ ନାଗରିକ ଏବଂ ସିଭିଲିଆନ୍ସ ଯିଏ, ସେମାନେ କେମିତି ତାକୁ ରେସ୍ପଣ୍ଡ କରିବେ। ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ବା କିଛି ବି ୱାର୍ ଲାଇକ୍ ୱେପନ୍ସ ୟୁଜ୍ ହେଉଛି, ତ ସେଇ ସମୟରେ ଲୋକମାନେ କେମିତି ନିଜକୁ ରେସ୍ପଣ୍ଡ କରିବେ ଆଉ ତାଙ୍କର କ'ଣ ଆକ୍ଟିଭିଟିଜ୍ ରହିବ, ଗଭର୍ଣ୍ଣମେଣ୍ଟର କ'ଣ ରୋଲ୍ ରହିବ।
ସାର୍ ଦେଖନ୍ତୁ, ଏଭଳି କେବେ ଦେଖିଥିଲେ ନା, ଯଦି ଆମେ 1971 କଥା ଯଦି କହିବା?
ମୁଁ ତ ଏଇଟା ପ୍ରଥମ ଥର ଦେଖୁଛି ଏଇଭଳିଆ ମକ୍ ଡ୍ରିଲ୍ ହୁଏ। ଆମର ଏଠି ଗଞ୍ଜାମ ଜିଲ୍ଲାରେ ଯେହେତୁ ସାଇକ୍ଲୋନ୍ ଏଫେକ୍ଟେଡ୍ ଏରିଆ, ଆମର ଏଠି ଡିଜାଷ୍ଟର ରିଲେଟେଡ୍ ଡ୍ରିଲ୍ ହୁଏ। ଆଉ ମୁଁ ତ ନିଜେ ଖବରକାଗଜରୁ ଜାଣିବାକୁ ପାଇଲି କି 1971ରେ ଆମର ଯେତେବେଳେ ୱାର୍ ହେଇଥିଲା, ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ସେତେବେଳେ ପ୍ରଥମ ଟାଇମ୍ ମକ୍ ଡ୍ରିଲ୍ ହେଇଥିଲା। ଏଇ ମକ୍ ଡ୍ରିଲ୍ ଭାରତ ସରକାରଙ୍କ ଗୋଟେ ସ୍ୱାଗତ ଯୋଗ୍ୟ, କାହିଁକି ଏଇ ମକ୍ ଡ୍ରିଲ୍ ଦ୍ୱାରା ସେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯଦି କି ଆପଣ ଯୁଦ୍ଧ ପାଇଁ ପ୍ରିପେୟାର ହେଇଯାଆନ୍ତୁ। କିନ୍ତୁ ୟା ସହିତ ଆଉ ଗୋଟେ ବି ଜିନିଷ ମୁଁ କହିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଦ୍ୱାରା କି ଲୋକମାନେ ପ୍ୟାନିକ୍ କରନ୍ତୁନି କି କ'ଣ ହେଇଯିବ, କାଲିକୁ କ'ଣ ହେଇଯିବ। ଆଉ ଗୋଟେ ମଜା କଥା, ୱାର୍ ଲାଇକ୍ ସିଚୁଏସନ୍ ଯଦି ଆମେ କହୁଛେ, ମାନେ କାଲିକୁ ଏମିତି ନ ହଉ କି ଲୋକମାନେ ଆଳୁ ପିଆଜ ହୋର୍ଡିଂ କରିବା ଷ୍ଟାର୍ଟ କରିଦେବେ ଆଉ ସବୁ ଜିନିଷର ଦରଦାମ ଆର୍ଟିଫିସିଆଲି ବଢ଼ିଯିବ। ଏଇଟା ଗୋଟେ ରୁଟିନ୍ ମକ୍ ଡ୍ରିଲ୍ ହିସାବରେ ନେବା କଥା। ଲୋକମାନଙ୍କୁ ଗୋଟେ ଲର୍ଣ୍ଣିଂ ଲେସନ୍ ପାଇଁ ଏଇ ଜିନିଷଟା ପ୍ରଶାସନ
ଭୟଭୀତ ହେବା କଥା ନୁହେଁ, କିଭଳି ଭାବେ ସଚେତନ କରାଯାଉ। ସାର୍ ଦେଖନ୍ତୁ, ଏଥିରେ କିଏ କିଏ ରହିଛନ୍ତି ସାର୍, ସାମିଲ ରହିଛନ୍ତି, କିଭଳି ଭାବେ ସଚେତନ କରାଯାଏ?
ଆମର ଏଥିରେ ସିଭିଲିଆନ ଅଛନ୍ତି, ଆମର ଏବିଡିଓ ଅଛନ୍ତି, NCC ପିଲାମାନେ ଅଛନ୍ତି, ସରପଞ୍ଚ, ଲୋକାଲ ସରପଞ୍ଚ ଅଛନ୍ତି ଆଉ ବିଧାୟକ ମହୋଦୟ ଅଛନ୍ତି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ମକ୍ ଡ୍ରିଲ୍ରେ। ଏଇଟା ଗୋଟେ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ସେ କେମିତି ରେସ୍ପଣ୍ଡ, ମାନେ ସାଇରନ୍ ବାଜିଲା ମାନେ ସେ ସାଙ୍ଗେ ସାଙ୍ଗେ ଘର ଭିତରେ ପଶିଯିବେ। ଯଦି ରାତି ହେଇଥିବ, ସେ ଲାଇଟ୍ ଫାଇଟ୍ ଲିଭେଇ ଦେବେ, ଲିଭେଇକି ସେ ଘର ଭିତରେ ପଶିବେ, ଘରୁ ଜମା ବାହାରିବେ ନାହିଁ। ପୁଣି ଆମର ଠିକ୍ ଅଧଘଣ୍ଟା ପରେ ଗୋଟେ ସାଇରନ୍ ବାଜିବ, ସାଇରନ୍ ବାଜିଲା ପରେ ଲୋକମାନେ ପୁଣି ବାହାରିବେ। ହେଲା କେମିତି ଇଭାକୁଏସନ୍ ହେବ, କେମିତି ମେଡ଼ିକାଲ ଟିମ୍ ରେସ୍ପଣ୍ଡ କରିବ, ବିଭିନ୍ନ ପ୍ରକାର ୱେରେ ଆମକୁ ଲୋକମାନଙ୍କୁ ସଚେତନ କରାଯାଉଛି, ଯାହାଫଳରେ ଲୋକମାନେ ପାନିକ୍ ହେବେନି, ଗୋଟେ ପରିସ୍ଥିତି ନେଇକି ପାନିକ୍ ହେବେନି। ହେଲା।
ନିଶ୍ଚୟ ଭାବେ ଭୟଭୀତ ହେବେନି, ସଚେତନ ହେବା ଆବଶ୍ୟକ ରହିଛି। ଆମ ସହିତ ଛତ୍ରପୁର ବିଧାୟକ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଆପଣ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଏଭଳି ସ୍ଥିତି କେବେ ଦେଖିବାକୁ ମିଳୁନଥିଲା, ଯେଉଁ ସିଭିଲ ଆଉ ଡିଫେନ୍ସର ଯେଉଁ ମକ୍ ଡ୍ରିଲଟା କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖିଥିବେ, ଆପଣମାନେ ଦେଖିଥିବେ, କାଲି ଯେଉଁଭଳିଆ ପରିସ୍ଥିତି ଯେଉଁଭଳିଆ ହେଇଛି ଏଠି, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଯେହେତୁ ଜନସାଧାରଣଙ୍କର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ କେଉଁଭଳି ଜନସାଧାରଣଙ୍କର ଯେଉଁଭଳି ଭାବେ ସୁରକ୍ଷିତ ରହିପାରିବେ, ସେଥିପାଇଁ ଆଜି ସାରା ଭାରତବର୍ଷରେ ଆଜି ମକଡ୍ରିଲ୍ ହେଉଛି। ମକଡ୍ରିଲ୍ ହେବାର ଏତେ ଯେହେତୁ ମୁଁ ଏ ଆରଜିପିଲି ପଞ୍ଚାୟତର ଏଠିକାର ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, ଗାଁ ଲୋକମାନେ ଅଛନ୍ତି, ଭାଇମାନେ ବନ୍ଧୁମାନେ ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମକଡ୍ରିଲ୍ ସହିତ ଆପଣମାନେ ଜଡ଼ିତ ହୋଇ ରୁହନ୍ତୁ। ଯେହେତୁ ଏଠି କୌଣସି ପରିସ୍ଥିତିରେ ବି କେଉଁ କଥା ହେଇପାରେ, କିଏ ବି ଏ କଥା ଜାଣିନାହିଁ। ଯେହେତୁ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି ସଚେତନ ହେବା ପାଇଁ କହିଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଜିଲ୍ଲା ପ୍ରଶାସନ ତରଫରୁ ଏଠି ବହୁ ପ୍ରଶାସନ ଅଧିକାରୀ ଆସିଛନ୍ତି, ଏଥିରୁ ଆସିଛନ୍ତି କ'ଣ NCC ବିଭାଗରେ ସ୍କୁଲ ମାନର ପିଲାମାନେ ଆସିଛନ୍ତି। ଏଠି ତାଙ୍କେ ନିଜର ସ୍ୱ ଇଚ୍ଛା ଭାବେ ପିଲାମାନେ ଆସିଛନ୍ତି। ଏଠୁ ଜିଲ୍ଲା ପ୍ରଶାସନ ବଟେ ଏଠିମାନଙ୍କର ଦାୟିତ୍ୱ ହେଲା, ଏଠି ଯେଉଁ ଜନସାଧାରଣ ହେଲା, ଏଠି ଠିକ ଭାବେ।
ଏଠି ଠିକ୍ ଭାବେ ମକଡ୍ରିଲ୍ ଦେଖିବେ, ଏ କଥା ଯାଇକି ସମସ୍ତ ଜନସାଧାରଣମାନଙ୍କୁ ତଳ ସ୍ତରକୁ ଯେଉଁଭଳି ଭାବେ ପହଞ୍ଚେଇବେ, ଏଠୁ ହିଁ ଶିଖିଯିବେ।
ଏଇ ଯେଉଁ ମକଡ୍ରିଲ୍ ରହିଥିଲା, କାରଣ ଏଇଭଳି ମକଡ୍ରିଲ୍ କେବେ ଦେଖିବାକୁ ମିଳୁନଥିଲା, ଯାହାକି ରହିଛି 1971 ମସିହାରେ ଏଭଳି ପରିସ୍ଥିତି ରହିଥିଲା। କିନ୍ତୁ ଧୀରେ ଧୀରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁଭଳି ଭାବେ ଯୁଦ୍ଧର ପରିସ୍ଥିତି ବଢ଼ିବାରେ ଦେଖିବାକୁ ମିଳୁଛି, ଆଉ ଏଥିପାଇଁ ମଧ୍ୟ ସମସ୍ତେ ସଚେତନ ହେବା ଆବଶ୍ୟକ, ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ଆର୍ଯ୍ୟପଲ୍ଲୀରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।